ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି, ତାପରେ ସ୍ୱଭାବ କବି, ବ୍ୟାସ କବି, ଏ ସମସ୍ତେ ଉତ୍କଳକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ସେଇଦିନଠାରୁ ଚେଷ୍ଟିତ ଥିଲେ। ଆମ ଓଡ଼ିଶାକୁ, ଆମ ଓଡ଼ିଶାର ଚାରିପଟେ ଯେଉଁ ରାଜ୍ୟମାନେ ଥିଲେ, ସମସ୍ତେ କ'ଣ କରିଥିଲେ? ଓଡ଼ିଶାର ଅଧା ଅଧାକୁ ସେମାନେ ନିଜ ରାଜ୍ୟ ସହିତ ମିଶାଇ ଦେଇଥିଲେ। ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଭାବରେ ମାନ୍ୟତା ଦେବା ପାଇଁ ସେମାନେ ନାରାଜ ଥିଲେ। ତେଣୁକରି ଓଡ଼ିଶାକୁ, ଓଡ଼ିଶାର ଗର୍ବ ଏବଂ ଗୌରବକୁ ଫେରାଇବା ପାଇଁ ଏପ୍ରିଲ 1 ତାରିଖ ଭାରତକୁ, ଆମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କଲେ। ସେଇଦିନଠାରୁ
ॐ स्वाहा। प्रजापतये इदं नमः। ॐ सर्वं वै स्वाहा।
ଆମ ଭାରତରେ ସେଇ ଭାଷା ମଧ୍ୟରେ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଦିଆଯାଇଛି। ଓଡ଼ିଶା ରାଜ୍ୟରେ ମଧ୍ୟ ଓଡ଼ିଆ ଭାଷାକୁ
ଖାଲି।
କବିତା ମାଧ୍ୟମରେ ଜନଜାଗରଣ।